ଯେତେ ସବୁ ଗାଡ଼ି ରହିଛି, ଇଏ ହେଉଛି ତାର ଚାର୍ଟ ରହିଛି ଆଉ ତାର ପ୍ରାଇସ୍ ବି ସାଇଡ଼୍ରେ ଲେଖା ହେଇଛି। ମଡ଼େଲ, ପ୍ରାଇସ୍ ସବୁ କିଛି ଗାଡ଼ିର ମାନେ ପୁରା ଡିଟେଲ୍ସ ଏଇ ଚାର୍ଟରେ ରହିଛି। ତୁ କହୁନୁ ତ ଭାଇ ଗାଡ଼ି ହେଲା, ତୁ ଗୋଟେ କିସ କହୁନୁ। ତୁ ସକାଳୁ ତୁ ଖାଲି ମିଠା ବାଣ୍ଟିବୁ। ଆହ, ତୋତେ ନେଇକି ଯାଇଥିଲେ ଭଲ ହେଇଥାନ୍ତା ପଡ଼ିବ। ଆଉ ଗୋଟେ ନୂଆ ଟାଙ୍କି ହେଇଛି, 3-4 ମାସ ଟାଙ୍କିରେ ସେଇଟା ହେଇଛି। ସେଇଠିକି ଆମେ ଯିବା ତେଲ ପକେଇବା ପାଇଁ। 3-4 ଦିନ ହେଲା ଗାଡ଼ି ବୁକିଂ ହେଇଯାଇଛି। ଆଜି ଆମେ ବାହାରୁଛେ ସେଇ ଗାଡ଼ିଟା ଆଣିବା ପାଇଁ, ଯେଉଁଟା ହର୍ନେଟ୍ 2.0। କିନ୍ତୁ ଭାଇଙ୍କର ଇଚ୍ଛା ହୋଣ୍ଡାର ହୋଣ୍ଡା ସାଇନ୍ SP 160 CC ବାଲା। ତ ଆଜି ଯିବ। ବୁକିଂ ହେଇଛି ଯେହେତୁ 3-4 ଦିନ ହେଲାଣି, ଆଜି ବର୍ତ୍ତମାନ ବାହାରି ଯାଉଛେ ସେଇ ସୋରୁମକୁ। ଜୈନ ସୋରୁମ୍ ନା କି ସୋରୁମ୍ ଏଟା?
ଜୈନ Honda showroom.
Jain Honda showroom. ତ ସେଇଠିକି ଯିବା। ଗଲା ପରେ ସେଠି ପୁରା ଡିସିସନ୍ ହେବ ସେ କେଉଁ ଗାଡ଼ିଟା ନେଇକି ଆସିବ, କାହିଁକି ନା ଏତେ ଯାଏ ବି କନଫର୍ମ କିଛି ହେଇନାହିଁ। ତ ଯଦି ଆସିବ ହର୍ନେଟ୍ 2.0 ବାଇକ୍ଟା, ତ ତାର ରିଭ୍ୟୁ ପୁରା ଫୁଲ୍ ଡିଟେଲ୍ସରେ କରିବି। ଯଦି ବି ଆସିଲା ହୋଣ୍ଡା ସାଇନ୍ SP, ତାର ରିଭ୍ୟୁ ଫୁଲ୍ ଡିଟେଲ୍ସରେ କରିବି। ତ ନମସ୍କାର ଭାଇ ଭଉଣୀ, ମୁଁ ମଦନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ବ୍ଲଗ୍ରେ। ତ ଚାଲ। ଏବେ ଯେଉଁ ଦେଖୁଛନ୍ତି ରେଡ୍ ଆଉ ବ୍ଲାକ୍ ଯେଉଁ ହର୍ନେଟ୍ 2.0, ସେଇଟା ବୁକିଂ ହେଇଥିଲା, କିନ୍ତୁ ସେଇଟା କ୍ୟାନସେଲ୍ କରିକି ହୋଣ୍ଡା ସାଇନ୍ରେ ନିଆଗଲା 160 CC ବାଲା। ତ ବର୍ତ୍ତମାନ HDFCରେ ଫାଇନାନ୍ସ କରାହେଉଛି। ଆଉ ଭାଇଙ୍କ ନାଁରେ ଯେହେତୁ ଗାଡ଼ି ଖୋଲା ହେଇଛି, ତ ତାଙ୍କର କାଗଜପତ୍ର ସବୁ ପୁରା ଡିଟେଲ୍ସ କାମ କରାହେଉଛି। ତାପରେ କାମ ସରିଲେ ଆଉ ତ ବହୁତ କିଛି ହେଇନି, କାମ ସବୁ ଅଛି ଆହୁରି। ସିଗ୍ନେଚର ମାରି ସେ ପାଖାପାଖି ଅଧଘଣ୍ଟା ଚାଲିଯିବ। ଏଇଟା ହେଉଛି ବସ୍ତାରେ ରହିଛି ତାଙ୍କ ସୋରୁମଟା, ଜୈନ ସୋରୁମଟା। କିଛି ଅଫସୋସ ରହିଲା କହ। ହଁ।
ହେଇସାରି ତାପରେ ଦେଖାହବ।
ତାର ଖାଲି ଉଡ଼ିବ ଦିନିକି, ଆଉ 2-3 ମାସ ଖାଲି ଉଡ଼ିବ ଦିନିକି। ବର୍ତ୍ତମାନ ଆମେ ଗାଡ଼ି ପୁଣି ଚେଞ୍ଜ ହେଇଗଲା, ଯେଉଁଟା ହର୍ନେଟ୍ 2.0ଟା, ଏଇଟା କିସ ହର୍ନେଟ୍ର 2.0, ଆଉ ସେଇଟା ଆସିବାର ଥିଲା, ସେଟା ଆସିଲାନି। ଆଉ ବର୍ତ୍ତମାନ ଆସିଲା ହୋଣ୍ଡାର SP 160 CC। ଆଉ କିନ୍ତୁ ଚଗୁଲ ତାର 160 CC ବି ତାର ପସନ୍ଦ ହେଇଗଲା। ସେଇଟା ବର୍ତ୍ତମାନ ବୁକିଂ କରି ସବୁ କାଗଜପତ୍ର କାମ ସାରି ପେମେଣ୍ଟ କରି ପଳେଇ ଆସେ। ଆଉ ଯିବା ବେଳବୁଳି, ଆଉ ଯାଇକିନା ସେ ଗାଡ଼ିଟା ନେଇକି ଆସିବା। ତ ତମକୁ କେନ ଅଛି ଗାଡ଼ିଟା କୁହ।
ବହୁତ ପସନ୍ଦ ହେଇଛି। ମୋ 160 ସିସି ପ୍ରଥମରୁ ବି ମୋର ଇଚ୍ଛା ଥିଲା ଆଣିବା ପାଇଁ, ତେଣୁକରି ମୁଁ ସେଇଟା ବାଛିକି ବୁକ୍ କରିକି ବର୍ତ୍ତମାନ ଗାଡ଼ି ପେମେଣ୍ଟ କ୍ଲିୟର କରିଦେଇକି।
ଆଉ ପେମେଣ୍ଟ ତ ହେଇଯାଇଛି ଆଉ। ତୋର ତ ବ୍ଲୁଟୁଥ ଦରକାର ଆଉ।
ମାନେ ଇଚ୍ଛା ଥିଲା ଗୋଟେ ବି ହେଲା ଗୋଟେ। ଆଉ ଯେଟା ଭାଗ୍ୟ ଲେଖା ହେଇଛି ସେଟା ହେଲା ଆଉ।
ହଁ, ଏକା କଥା, ସେଟା 200 CC, ଏଟା ହଉଛି 160 CC, ଏକା କଥା।
ଏଟା 160।
ଆଉ କିନ୍ତୁ କଲର ବି ଅଲଗା, ରେଡ୍ ବ୍ଲାକ୍। କିନ୍ତୁ ଆର ଟିକେ ଅଲଗା, ଆର ସିଟ୍ ଲମ୍ବା ଥିବା ଦରକାର, କଲର ହଉଛି ବ୍ଲୁ କଲର ଥିବା ଦରକାର। ଗାଡ଼ିଟା ଯାଉ। ବର୍ତ୍ତମାନ ସେ ସାଇକେଲ ଯାଉଛୁ ଏବେ ଘର ପାଖରୁ, ମାନେ ସୋରୁମଟା ତାଙ୍କର। ଏବେ ସାଇକେଲ ଯାଉଛୁ, ସେ ଯୋଉ 4ଟା ବେଳକୁ ଆସିବ ଗାଡ଼ି ନେବା ପାଇଁ, ବାଇକ୍ ନେଇକି କିନ୍ତୁ ଘରକୁ ଯିବ ନା କିସ? ଆଉ ସାଇକେଲ ବସିବୁନି। ଆଉ ବର୍ତ୍ତମାନ ଆମେ ସୋରୁମ୍ ବାହାରି ଆସିଛୁ ଚଗୁଲୁ ମୁଁ। ଆଉ ଯେହେତୁ ଗାଡ଼ିର ସବୁ କାମ ସରିଯାଇଛି, କାଗଜପତ୍ର ଖାଲି ରହିଛି ଟିକେ ହାଲକା ଫୁଲକା କାମ, ଆଉ ବାକି ଗାଡ଼ିର ସବୁ ମିରର ଫିରର କ'ଣ ଲାଗିବ। ଆଉ ବର୍ତ୍ତମାନ ଆମେ ଚାଲିଛୁ ସୋରୁମ୍, ଚଗୁଲୁ ଯାଉଛେ, ଦିଦି ହେରିକା କେହି ଆସିନାହାନ୍ତି। ତ ଚାଲ ଡାଇରେକ୍ଟ ସୋରୁମ୍ରେ ଦେଖାହେବ। ଆଉ ସୋରୁମ୍ ଯିବା ଆଗରୁ ଏଇଠି ଗୋଟେ ମନ୍ଦିର ଅଛି ସେଇ ମାର୍କେଟ ପାଖରେ, ବହୁତ ସୁନ୍ଦର ମନ୍ଦିର। ଭାବିଲି ଆପଣମାନଙ୍କୁ ବୁଲେଇକି ଦେଖେଇବି ସବୁ କିଛି। ତ ପୋଖରୀଟା ଦେଖିବା ତ ବହୁତ ବଡ଼ ପୋଖରୀ ଅଛି। ଆଉ ପୋଖରୀ ପାଖରେ ଆପଣଙ୍କୁ ଶିବ ମନ୍ଦିର, ଈଶ୍ୱରବତୀ ମନ୍ଦିର ଯେଉଁଟା କୁହନ୍ତି ଏଠି, ଆଉ ଈଶ୍ୱରବତୀ ମନ୍ଦିର ମାନେ ଶିବ ମନ୍ଦିର, ତା ସାମ୍ନାକୁ ଅଛି ଜଗନ୍ନାଥଙ୍କ ମନ୍ଦିର। ଆଉ ଏଇଠି ଉଡ଼ା ବି ହୁଏ, ମାନେ ଉଡ଼ା ସମୟରେ ସେଇ ମନ୍ଦିର ଆଗକୁ ଯେଉଁ ପଡ଼ିଆ ରହିଛି, ଉଡ଼ା ବି ହୁଏ, ଜାଗର ହୁଏ। ଆଉ ତାପରେ ଆର ସାଇଡ଼୍ ଯେଉଁ ରହିଛି ଗୋଟେ ସ୍କୁଲ ଅଛି, ମାନେ ଆରପଟ ସାଇଡ଼୍ ମୁଁ ଆପଣଙ୍କୁ ବି ଦେଖିବି। ସେପଟ ସାଇଡ଼୍ରେ ସ୍କୁଲରେ ସେଠି ରାବଣ ପୋଡ଼ିଟା, ରାବଣ ପୋଡ଼ି ଦୁର୍ଗା ପୂଜା ଟାଇମ୍ରେ ରାବଣ ପୋଡ଼ି ବି ହୁଏ। 1995 ମସିହା ଶିବ ମନ୍ଦିର ପ୍ରତିଷ୍ଠା ହେଇଥିଲା, ମାନେ ଏଇଟା ଈଶ୍ୱରବତୀ ମନ୍ଦିର। ୟା ସାମ୍ନାକୁ ରହିଛି, ଠିକ୍ ୟାର ସାମ୍ନାରେ ଜଗନ୍ନାଥଙ୍କ ମନ୍ଦିର ରହିଛି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଶିବ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ପୁରା ଆମ୍ନା ସାମ୍ନି ରହିଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବି ଦେଖାଉଛି, ଦେଖନ୍ତୁ ସାମ୍ନାରେ ପୁରା ଦେଖନ୍ତୁ, ଶିବ ମନ୍ଦିର ସାମ୍ନାରେ ଜଗନ୍ନାଥଙ୍କ ମନ୍ଦିର ରହିଛି। ଆଉ ଲୋକେସନଟା ବହୁତ ସୁନ୍ଦର। ଲୋକମାନେ ମାନେ ଠିକ୍ 4:30, 5ଟା ବେଳକୁ ଲୋକମାନେ ଦେଖିପାରୁଥିବେ ଆସିକି ବସିଛନ୍ତି। ଆଉ ସମସ୍ତେ ପୁରା ମାନେ ହାଲକା ଲାଗୁଛି ମନ, ଆସିକି ବସିବେ ଏଠି ହାଲକା ହିଁ ଲାଗିବ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିର ସାଇଡ଼୍ରେ ମଣ୍ଡପଟା ରହିଛି, ଯେଉଁଟାକି ବାହାଘର ବି ଏଠି ହୁଏ। ଈଶ୍ୱରବତୀ ମନ୍ଦିର ପଛପଟକୁ ହାଇସ୍କୁଲ ରହିଛି। ଆଉ ଏଇଟା ଦେଖିପାରୁଥିବେ ଯେଉଁ ପଡ଼ିଆ ରହିଛି, ସେ ପଡ଼ିଆରେ ରାବଣ ପୋଡ଼ି ହୁଏ ଆଉ ବହୁତ ବଡ଼ ମହୋତ୍ସବ ଏଠି ପାଳନ ହୁଏ ଦୁର୍ଗା ପୂଜା ସମୟରେ।
ରାବଣ ପୋଡ଼ି ଉତ୍ସବ ଏଇଠି ହୁଏ। ଆଉ ଏଇଟା ରହିଲା ସ୍କୁଲଟା, ତା ପଛପଟେ ରହିଲା ଯେଉଁ ପଡ଼ିଆରେ ସେଇଠି। ଇଏ ହେଉଛି ବସ୍ତା ଈଶ୍ୱରବତୀ ମନ୍ଦିରର ଦୃଶ୍ୟ ମହାଦେବଙ୍କର। ତ ସବୁକିଛି ଆପଣଙ୍କୁ ଏଠି ଦେଖେଇଲି, ବାକି ସୋରୁମ୍ ଯିବା। ଆଜିର ଭିଡ଼ିଓରେ ଆଉ ଟିକେ ଗାଡ଼ିର ଯେଉଁ ରିଭ୍ୟୁ ରହିଛି, ହାଲକା ଫୁଲକା ଗାଡ଼ିର ଟିକେ ରିଭ୍ୟୁ ବି କରିଦେବା। ତାପରେ ବସ୍ତା ମାର୍କେଟ, ବସ୍ତା ଷ୍ଟେସନ, ବହୁତ କିଛି ବସ୍ତା ବିଷୟରେ ଜାଣିବାର ଅଛି, ତ ମୁଁ ଆପଣଙ୍କୁ ବି ଜଣେଇବି। ତା ପୂର୍ବରୁ ଚାଲ ସୋରୁମ୍ ପଳେଇବା ଏବେ। ଭାଇ ବର୍ତ୍ତମାନ କାଗଜପତ୍ର କାମ କରୁଛନ୍ତି, ମାନେ ଯେଉଁ ସବୁ ସିଗ୍ନେଚର ତାର ରହିଛି ମାରୁଛନ୍ତି। ଯେହେତୁ ଭାଇଙ୍କ ନାଁରେ ଗାଡ଼ି ଖୋଲା ହେଲା, ଆଉ ହେଇସାରିଥାନ୍ତା 3-4 ଦିନ ପୂର୍ବରୁ। ଯେଉଁଦିନ ଆମେ ଆସିଥିଲୁ ଗାଡ଼ି ବୁକିଂ କରିବାକୁ ଗଲୁ, ସେଇଦିନ ହେଇଯାଇଥାନ୍ତା। କିନ୍ତୁ ଭାଇଙ୍କର ଯେଉଁ ମୋବାଇଲ ନମ୍ବର ଥିଲା ସେ ଲିଙ୍କ ନଥିଲା, ସେଥିପାଇଁ ହେଲା ନାହିଁ। ତ ସେ ମୋବାଇଲ ନମ୍ବର ଲିଙ୍କ କଲେ, କଲା ପରେ 48 ଘଣ୍ଟା, ମାନେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ତାଙ୍କର ମାନେ ଲିଙ୍କ ହେଇଗଲା। ଲିଙ୍କ ହେଲା ପରେ ଆଉ ତାଙ୍କ ନାଁରେ ଗାଡ଼ି ଖୋଲା ହେଲା। ଆଉ ହୋଣ୍ଡାରେ ଯେତେ ସବୁ ଗାଡ଼ି ରହିଛି, ଇଏ ହେଉଛି ତାର ଚାର୍ଟ ରହିଛି, ଆଉ ତାର ପ୍ରାଇସ୍ ବି ସାଇଡ଼୍ରେ ଲେଖା ହେଇଛି, ମଡ଼େଲ, ପ୍ରାଇସ୍, ସବୁ କିଛି ଗାଡ଼ିର ମାନେ ପୁରା ଡିଟେଲ୍ସ ଏଇ ଚାର୍ଟରେ ରହିଛି। ଗାଡ଼ିର କାଗଜପତ୍ର ସବୁ ମିଳିଗଲା। ଏଇଟା ଜେନ୍ ମୋଟର୍ସର। ବାକି ଯାହା ରହିଲା ସେଟା ନମ୍ବର ପ୍ଲେଟ୍ ଯେତେବେଳେ ଲାଗିବ ସେତେବେଳେ ଦେବେ। ଗାଡ଼ିର ଆରସି। ଚଗୁଲୁ, ତ ଗାଡ଼ି କାମ ଚାଲିଛି, ଆଉ କିସ କହୁଛୁ? ହେଲା, ପୁରା କମ୍ଫର୍ଟେବଲ ଲାଗୁଛି। ବାସ୍, ଗାଡ଼ି ତ ନା, ହେଲମେଟ୍ ଏଠି ହେଇଗଲା, ଆଉ ଗାଡ଼ି ତ ସେଠି ଧୁଆ ହଉଛି। ଆଉ କିଛି ନା, ଆଉ କିସ କହୁଛୁ? ଲାଲପରି ସେଠି ଅଛି।
ବ୍ଲୁଟୁଥ୍ କନେକ୍ଟ ନା, ଏ ବ୍ଲୁଟୁଥ୍ କନେକ୍ଟ ମାନେ କିସ କିସ ମାନେ ଦେଖିବ?
ଆପ୍ସ ଗୋଟେ ଦେଇଦେଲେ ବ୍ଲୁଟୁଥ୍ କନେକ୍ଟ ହେଇଯିବ। କନେକ୍ଟ ହେଲା ପରେ ଏଠି ଜଣା ପଡ଼ିବ। ଆଉ ଏଇଠି ରିସିଭ୍ କରିବ, ଏଇଠି କାଟି ପାରିବ। ଧର ମୋବାଇଲ ଏଠି ବି ବ୍ଲୁଟୁଥ୍ କନେକ୍ଟ କଲ୍ କରି କଥା ହେଇପାରିବ। ଏଠି ହେଲା କନେକ୍ଟ କରିପାରିବ, ଏଠି ଡିସକନେକ୍ଟ ବି କରିପାରିବ। ଆଉ ଥରେ ମୋବାଇଲ ପକେଟରୁ କାଟତେ ପଡ଼ିବ, ତାହେଲେ ଏଠି ଦେଖାଯିବ, କିନ୍ତୁ ସାଉଣ୍ଡ ହେବନି କି ସ୍ପିକର ଫିକର କିଛି ଲାଗିବ।
ମାନେ ଏଠି ଆଉ ଶୋଟା କରିବ ଯେ ନା କଲ୍ଟା ହେଇଛି ବୋଲି। ଆମ ଯେ ସେ ଯୋଉ ମାନେ ମ୍ୟାପ୍ ଯୋଉ ଦେଖିବନି କି?
ସବୁ ସେ ଆପ୍ସରେ ଦେଖେଇବ।
ମ୍ୟାପ୍ ବି ଦେଖିବ। ତ ଆର ଆପ୍ସ ଗୋଟେ ଅଛି।
ଦେଖିଦେବାକୁ ପଡ଼ିବ, ଦେଇ କରିତେ ପଡ଼ିବ। ଠିକ୍ ଅଛି, କରିଦେବା। ନମସ୍କାର ନମସ୍କାର।
ଆମେ ଏବେ ଯାଉଛୁ ଗାନ୍ଧୀ ଛକ। ଆଉ ଗାନ୍ଧୀ ଛକ ଏଇଥିପାଇଁ ଯାଉଛୁ, ଗାଡ଼ି ନେଇକି, ଗାଡ଼ିରେ ତେଲ ପଡ଼ିବ। ଆଉ ଗୋଟେ ନୂଆ ଟାଙ୍କି ହେଇଛି, 3-4 ମାସ ଟାଙ୍କିରେ ସେଇଟା ହେଇଛି, ସେଇଠିକି ଆମେ ଯିବା ତେଲ ପକାଇବା ପାଇଁ। ଇଭିନିଂ ସମୟରେ ଭିଉଟା ଦେଖନ୍ତୁ, ପୁରା ନୀଳ ନୀଳ ଦେଖାଯାଉଛି, ଆଉ ହାଲକା ଫୁଲକା ଅନ୍ଧାରକୁ ପୁରା ନୀଳ ନୀଳ, ବହୁତ ହି ଭିଉଟା ବହୁତ ହି ଜବରଦସ୍ତ ଲାଗୁଛି କିନ୍ତୁ।
ଇଞ୍ଜିନ ତାର ଫ୍ରିକ୍ୱେନ୍ସି ଦେଖାଇବନି ଫୁଲ ତେଲ ଫୁଲ।
ଯେତେ ଗୋଟେ ଦିଟା ସର୍ଭିସ୍ ନ ଯାଇଛି ଫୁଲ୍ କରିବା ପାଇଁ।
100-200।
ନର୍ମାଲ ମାର।
ଏ ରଙ୍ଗ ପୋଡ଼ାର ସ୍ମେଲ କରୁଛି ଇଞ୍ଜିନରେ, ଯେ ରଙ୍ଗ ଲଗା ହେଇଛି ନା।
ବାସ୍ ବାସ୍, ସେଇଆ ହେଇଥିବ।
ଗରମରେ ପୋଡୁଛି, ସ୍ମେଲ କରୁଛି। ନୂଆ ଗାଡ଼ି ନେଲେ ସମସ୍ତେ ଏରକମ କନଫ୍ୟୁଜ ହୁଅନ୍ତି। କେତେ ଫାଇନାନ୍ସ କଲ ନା କି ସାର୍?
ହଁ, ଫାଇନାନ୍ସ।
କେତେ ଟୋଟାଲ?
ଆଉ ବର୍ତ୍ତମାନ ଗାଡ଼ି ସୋରୁମ୍ ଭାଇଲା, ଡାଇରେକ୍ଟ ପଳେଇ ଆସି ଟାଙ୍କି। ଆଉ ବସ୍ତାରେ ଏଟା ଗୋଟେ ନୂଆ ଟାଙ୍କି ହେଇଛି, 3-4 ମାସ ଖଣ୍ଡେ ହବ ବୋଧେ, 3-4 ମାସ ଖଣ୍ଡେ ମାନେ ଟାଙ୍କିଟା ହେଇଛି। ମୁଁ ବି ଜାଣିନି, ମୋତେ ବବୁଲୁ କହିଲା 3-4 ମାସ ନୂଆ ଟାଙ୍କି ହେଇଛି। ସେଇଟା ଆମେ ଏଇ ଟାଙ୍କି ପଳେଇ ଆସିଥିଲେ ମୁଁ ତେଲ ପକେଇବା ପାଇଁ। ତ ଆରସି ଫାରସି ଏଯାଏଁ ଆମକୁ ମିଳିନାହିଁ, ଆଉ ସେଇଟା କେମିତି ମିଳିବ ଘରକୁ ଗଲା ପରେ ଡିଟେଲ୍ସ କଥା ହେବା। ସକାଳୁ ପୁରୁ ମାନେ ପୁରା ହୋଣ୍ଡା ସୋରୁମ୍ ଯାଇ ବସିକି ଆଉ ମାନେ ପୁରା ବିରକ୍ତି ଲାଗିଲାଣି ଦିନଟା ସାରା। ତ ସବୁ କିଛି ବାଧା ବିଘ୍ନକୁ ସାମ୍ନା କରିକି ଆସିଗଲା ହୋଣ୍ଡା ସାଇନ୍ SP 160 CC ବାଲା। ସେଇଟା ଚଗୁଲୁ ମନା କରୁଥିଲା ସେଇଟା ଆଣିବନି ବୋଲି, ତ ଭାଇ କହୁଥିଲେ ସେଇଟା ଆଣିବା ପାଇଁ। କେତେ 200 ସିସି ବାଲା ଗାଡ଼ି ଆଣିଥାନ୍ତା, ଯେଉଁଟାକି ହର୍ନେଟ୍ 2.0, ସେଇଟା ଆଣିବାର ଥିଲା। ସେଟା ବି ପୁଣି କ୍ୟାନସେଲ୍ କରା, ବୁକିଂ ବି ହେଇଥିଲା ତାର ରସିଦ ମୁଁ ଆପଣଙ୍କୁ ବି ଦେଖେଇଥିଲି ସେଇଟା। ତ ସେଟା ବୁକିଂ ବି ହେଇଥିଲା, କିନ୍ତୁ ତାକୁ ଏବେ ପରେ ତାକୁ ମାନେ ସବୁ ଦେଖିଲେ ଯେ ସବୁଆଡ଼ୁ ଚିନ୍ତା କରିକି ସେଟାକୁ କ୍ୟାନସେଲ୍ କରିଦିଆଗଲା। ଚଗୁଲି କହିଲା ଠିକ୍ ଅଛି, ସେଇ ବାପା ଯୋଉଟା କହୁଛନ୍ତି ସେଇଟା ଆଣିବା। ଗାଡ଼ିଟା କେତେ ହେଉଛି?
ଚଲେଇକି ତ ଆଇଲୁ।
ମୋତେ ଗାଡ଼ି ବହୁତ ପସନ୍ଦ।
ହଁ।
ବହୁତ ସ୍ମୁଥ।
ପୁରା ସ୍ମୁଥ ଚାଲୁଛୁ, ହଁ?
ପୁରା ସ୍ମୁଥ ଚାଲୁଛି।
ଗାଡ଼ିଟା କିନ୍ତୁ ମାନେ ଆସିଲେ ତିନି ଜଣ ବସିକି ଆଇଲେ ଗାଡ଼ି ପୁରା
କମ୍ଫର୍ଟେବଲ, ବହୁତ ସ୍ମୁଥ ଚାଲିଛି ଗାଡ଼ି।
ହଁ, 60ରେ ବି ପୁରା ହମ୍ପସ ଗୁଡ଼ା ପୁରା ଆରାମସେ ସ୍ମୁଥଲି ଗାଡ଼ିଟା ଆସିଲା। ତୁ କିସ କହୁଛୁ?
ମୁଁ ବହୁତ ଖୁସି।
ତୁ ବହୁତ ଖୁସି? ଖାଲି ମାସ କିସ୍ତିଟା ଖାଲି ରଖିବୁ। ତାଙ୍କ ଗାଡ଼ି ଦେଖ, ଗାଡ଼ି ଆସିକି ପୁରା ଘରେ। ଆଉ ରେଡ୍ ବ୍ଲାକ୍ର। ତୁ କହୁନୁ, ତୋ ଭାଇ ଗାଡ଼ି ହେଲା, ତୁ ଗୋଟେ କିସ କହୁନୁ। ତୁ ସକାଳୁ ତୁ ଖାଲି ମିଠା ବାଣ୍ଟିବୁ। ଆହ, ତୋତେ ନେଇକି ଯାଇଥିଲେ ଭଲ ହେଇଥାନ୍ତା। ଓହୋ, ତାର ଗୋଟେ ଅଫସୋସ ରହିଗଲା। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚେ, ଗାଡ଼ି ତେଲ ଫେଲ ପକେଇ ଦେଇକି ଆସିକି ଘରେ ପହଞ୍ଚେଇଦେ। ସକାଳୁ ହେଲା ପରେ ପୁରା ଡିଟେଲ୍ସ ଆପଣଙ୍କ ଗାଡ଼ିର ପୁରା ରିଭ୍ୟୁ ରହିବ।